କେନ୍ଦୁଝର ପ୍ରସିଦ୍ଧ ରଥଯାତ୍ରା ଏବଂ ବାହୁଡା଼ ଯାତ୍ରାରେ ମାଉସୀ ମା ମନ୍ଦିର ନିକଟରେ ବ୍ରହ୍ମକୁମାରୀ ତରଫରୁ ଷ୍ଟଲ ଲଗାଇ ସେଥିରେ ଲୋକମାନେ ଆଧ୍ୟାତ୍ମିକ ଚେତନାର ଜ୍ଞାନ ଦିଆଯାଇଥିବା ସହିତ ଲୋକଙ୍କୁ ସରବତ ଜଳ ବଣ୍ଟନ କରାଯାଇଥିଲା। ଏ ବର୍ଷ ପ୍ରଥମ କରି ଶ୍ରୀଜୀଉଙ୍କ ରଥଟଣା ମହିଳାମାନଙ୍କ ପାଇଁ ଗୋଟେ ଦଉଡ଼ି ସ୍ୱତନ୍ତ୍ର ରୂପେ ବାହାରିଥିଲା। ପୋଲିସର କଡ଼ା ସୁରକ୍ଷା, ମହିଳାମାନେ ରଥ ଟାଣିବେ। କେନ୍ଦୁଝରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆପଣଙ୍କ ପରିଚୟଟା?
ଓମ୍ ଶାନ୍ତି। ମୁଁ ବ୍ରହ୍ମାକୁମାରୀ ବିନ୍ଦୁ, କେଉଁଝର ସେଣ୍ଟରର ବ୍ରହ୍ମାକୁମାରୀ ସେଣ୍ଟର ସଞ୍ଚାଳିକା। ବିଶେଷ କରି ରଥଯାତ୍ରା ଉପଲକ୍ଷେ ସମସ୍ତ, ଆଜି ବାହୁଡା଼ ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଏଇ ରଥଯାତ୍ରାଠୁ ବାହୁଡା଼ ଯାତ୍ରା ପର୍ଯ୍ୟନ୍ତ ଏଇ ମାଉସୀ ମା ମନ୍ଦିର ପାଖରେ ଆମର ବିଶ୍ୱ ନବନିର୍ମାଣ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀ ଆମେ ଲଗେଇଛୁ, ଯାହାଦ୍ୱାରା କି ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଆଣିବା ପାଇଁ। ଆଜି ଆମେମାନେ ସମସ୍ତେ ମାନେ ଅଶାନ୍ତ ଭିତରେ, ବହୁତ ଅଶାନ୍ତ ଭିତରେ ଗତି କରୁଛେ, ତ ସେଥିପାଇଁ କେମିତି ମନରେ ଆମର ଶାନ୍ତି ଆସିବ, ତ ସେଥିପାଇଁ ଆମେ ନିଜକୁ ଜାଣିବା, ପରମାତ୍ମାକୁ ଜାଣିବା ଏବଂ ଏ ୱାର୍ଲଡ ଡ୍ରାମା ବିଷୟରେ ଜାଣିବା। ତା ସହିତ ବିଶେଷ କରି ରାଜଯୋଗ ମେଡ଼ିଟେସନ୍ ଏଠି ଶିକ୍ଷା ଦିଆଯାଉଛି। ମେନ୍ ହେଉଛି ରାଜଯୋଗ ମେଡ଼ିଟେସନ୍। ମେଡ଼ିଟେସନ୍ କେମିତି ଆମ ଜୀବନ ଭିତରେ ଆମେ ଆପ୍ଲାଏ କରିବା, ଆଉ ସେଥିପାଇଁ ଆମେ ପ୍ରତ୍ୟେକ ସୁଖ ଶାନ୍ତିର ଅନୁଭୂତି କରିପାରିବା। ଆଉ ଆଜି ବିଶେଷ କରି ବାହୁଡା଼ ଯାତ୍ରାରେ ବିଶେଷ କରି ଆମେ ଜଳ ମାନେ ଦିଆହେଉଛି, ପାଣି ଯେଉଁ କୁହାହେଉଛି ଜଳଦାନ ଦିଆ ବି ଯାଉଛି। ଆଜି ଯଦି ବା ପାଗ ଠିକ୍ ଅଛି, ଫିର୍ ବି ଲୋକମାନଙ୍କୁ ପାଣିର ବହୁତ ଆବଶ୍ୟକତା ଅଛି। ତ କୁହାଯାଇଛି ଗୋଟେ ପାଣି ଯଦି ଆମେ କାହାକୁ ପିଆଇବା, ବହୁତ ଆତ୍ମାମାନଙ୍କର ଦୁଆଇଁ ମିଳିବ। ତ ସେଥିପାଇଁ ଆଜି ଜଳଦାନ ବି କରୁଛୁ।
ଧନ୍ୟବାଦ।
ଆଜି କହିଦିଅନ୍ତୁ, ଆଜି କ'ଣ ପାଇଁ?